ସ୍କୁଲ ଗଲାବେଳକୁ ଅସୁବିଧା ହେଉଛି ଯେ ଆମେ ଠିକ୍ ଟାଇମ୍ରେ ବାହାରିଲେ ବି ସ୍କୁଲରେ ଲେଟ୍ ହେଉଛି। ସାର୍ମାନେ କହୁଛନ୍ତି କାହିଁକି ଲେଟ୍ ହେଉଛି ସ୍କୁଲ ଆସିଲା ବେଳେ। ଆମେ କହୁଛୁ ଯେ ରାସ୍ତା ଭଲ ନାହିଁ ବୋଲି ଆମର ଲେଟ୍ ହେଉଛି। ସେଥିପାଇଁ ଆମେ ଶୀଘ୍ର ବାହାରିଲେ ବି ଶୀଘ୍ର ଆମର ସ୍କୁଲରେ ବହୁତ ଲେଟ୍ ହେଉଛି। ସାର୍ମାନେ ଆମକୁ ଗାଳି କରୁଛନ୍ତି। ଆମେ ବି କହୁଛୁ ଯେ ଆମ ରାସ୍ତା ଭଲ ନାହିଁ ବୋଲି ଆମର ଲେଟ୍ ହେଉଛି। ଆମେ ସବୁଦିନ ଶୀଘ୍ର ବାହାରିଲେ ବି ରାସ୍ତା କାଦୁଅ ଥିବାରୁ ଆମେ ସ୍କୁଲରେ ଶୀଘ୍ର ପହଞ୍ଚି ପାରୁନୁ। ଆମ ରାସ୍ତା ଭଲ ହେଉ ବୋଲି ଆମେ ଚାହୁଁଛୁ, କାହିଁକିନା ଆମ ରାସ୍ତା ଏମିତି ହେଲେ ଆମେ ସ୍କୁଲରେ ଶୀଘ୍ର ପହଞ୍ଚି ପାରୁନୁ, ଭଲ ପାଠ ପଢ଼ି ପାରୁନୁ, ସବୁଦିନ ଯାଇପାରୁନୁ, ରାସ୍ତାରେ କାଦୁଅରେ ଆମେ ଯାଇପାରୁନୁ।
ରାସ୍ତା ସାର୍ ଆମର ଖରାପ ଯୋଗୁଁ କୌଣସି ପ୍ରଶାସନ ଆମ ରାସ୍ତାକୁ ପଦକ୍ଷେପ ନେଉନାହାନ୍ତି। ଏଣୁ ଆମେ ରାସ୍ତାରେ ବହୁତ ହଇରାଣ ହେଉଛୁ। ଆମର ଆଶ୍ରମ ଗୋଟେ ହେଇଛି, 150 ପିଲା ସେଥିରେ ସ୍କୁଲରେ ପାଠ ପଢ଼ୁଛନ୍ତି। ସେ ପିଲାଙ୍କୁ ମେଡ଼ିକାଲକୁ ନେବା ପାଇଁ ବହୁତ ଅସୁବିଧା ହେଉଛୁ। ଏଣୁ ଆମ୍ବୁଲାନ୍ସ ଗାଡ଼ିକି ବି ମଧ୍ୟ ଫୋନ୍ କଲେ ସେମାନେ ମନା କରୁଛନ୍ତି। ସେ ରାସ୍ତାରେ ଆମ ଗାଡ଼ି ଠାକୁଛି, ଆମେ ଗାଡ଼ି ଉଠେଇ ପାରୁନୁ। ଆମେ ବି ସେ ଗାଡ଼ିକୁ ପେଲିକିନା ବହୁତ କଷ୍ଟରେ ଉଠାଉଛୁ। କିନ୍ତୁ ପିଲାମାନେ ଆମର ବହୁତ ଅସୁବିଧା ହେଉକିନା ସ୍କୁଲ ପିଲା, ଗାଁ ପିଲା, ଗାଁ ଲୋକେ ଆମେ ବହୁତ ସମ୍ମୁଖୀନର ଆମେ ଘଟି ଯାଉଛୁ। ଏଣୁ ଆଜି ଆମେ ସେଥିପାଇଁ ଗାଁ ଲୋକଙ୍କୁ ଡକେଇ ଏକତ୍ରିତ କରି ଯେ ଆମର ରାସ୍ତା ଖରାପ ହେଇଛି, ଆମେ ଯିବା ପାଇଁ ବହୁତ ଅସୁବିଧା ହେଉଛି, କିନ୍ତୁ ଆମେ ଚାଲ ନିଜେ କୌଣସି ପ୍ରଶାସନ ନ ଶୁଣିବାରୁ ଚାଲ ଆମେ ନିଜକୁ ନିଜେ ଆମେ ରାସ୍ତା ଆମର ଠିକ୍ କରି ଆମ ରାସ୍ତାରେ ଆମେ ଯାଇ ମେଡ଼ିକାଲ ଯିବା।
ଆମେ ବହୁତ ଅସୁବିଧା ହେଉଛୁ, ମା' ମାନେ କେଉଁଠିକି ବାହାରକୁ ବି ଯାଇପାରୁନାହୁଁ, ପିଲା ଛୁଆ ବି ପାଠ ପଢ଼ାଇ ପାରୁନାହାନ୍ତି। ଶିଶୁ ମନ୍ଦିରକୁ ବି ବାହାରେ ଘର ଭଡ଼ା ନେଇ ପାଠ ପଢ଼ା ହେଉଛି। ଆମେ ବି ବହୁତ ଅସୁବିଧାରେ ଚଳୁଛୁ। ଗର୍ଭବତୀ ମହିଳାମାନେ ବି ମେଡ଼ିକାଲକୁ ଯାଇପାରୁନାହୁଁ। ଆମ ଗାଁକୁ ବି ବହୁତ ଅସୁବିଧା, ବାଟରେ ବି ବହୁତ ପିଲା ନଷ୍ଟ ହୋଇଯାଇଛନ୍ତି। ଏବେ ବି ଗୋଟେ ମା' ଶଗଡ଼ରେ ନଉ ନଉ ରାସ୍ତାରେ ଜୀବନ ଆଘାତ ହୋଇଯାଇଛି। ଆମେ ବି ବହୁତ ରାସ୍ତା ନାଗି ବହୁତ ମିଟିଂ କରି ଆଲୋଚନା କରିଛୁ ବି, ବହୁତ ଅସୁବିଧାରେ ଚଳୁଛୁ। ଏତେ ଆପତ୍ତି କରିବି ଆମେ ବି ରାଲି କରିଥିଲୁ। ମା' ମାନେ ବି କୌଣସି କଥା ବି ଆମର କେହି ଶୁଣୁନାହାନ୍ତି। ଆଜି ଯେଉଁ ରାସ୍ତାରେ କାମ କରୁଛୁ, ନିଜେ ବେଠି କାମ ନିଜେ ନିଜେ କରୁଛୁ।
ପରିସ୍ଥିତି ଭଲ ନାହିଁ ବୋଲି ଆମେ ପ୍ରତ୍ୟେକ ବର୍ଷ ଏ ରାସ୍ତାକୁ ବେଠି ଭାବରେ କରିକି ଆମେ ସଫଳ କରିବା ପାଇଁ ଆଜି ପୁଣି ପ୍ରତିଶ୍ରୁତି, ବର୍ଷକୁ ଥରେ ଆମେ ବେଠି ଭାବରେ ମା ଭଉଣୀଠୁ ଆରମ୍ଭ କରି ସମସ୍ତେ ଆମେ ରାସ୍ତା କାମ ବେଠି କରିବା, ଆସିବା ଗମନାଗମନର ସୁବିଧା ପାଇଁ ଆମେ ପ୍ରତ୍ୟେକ ବର୍ଷ ଏମିତି ବେଠି କରି ଚାଲିଥିବା। ସରକାର ତ ଆମ କଥା କୌଣସି କଥା, ଗମନାଗମନର ଅସୁବିଧା ହେଉଛି, ରାତି ଅଧ ପାହାନ୍ତାରେ ଆମେ କରି ଚାଲିଥିବା। ଆମେ ଏଇ ସଂକଳ୍ପ ନେଇ
ଆମେ ଭୋଟ ଦେବୁ ନାହିଁ, ରାସ୍ତା ନହେଲେ ଭୋଟ ଦେବୁ ନାହିଁ, ରାସ୍ତା ନହେଲେ ଭୋଟ ଦେବୁ।
ତମ କଥା ଆମେ ତମ ଯିବନି, ତମ ଏଇଟା ହବ କି?
ହେଇଗଲା ପଥରଟା ହେଇପଡ଼େ। ପଥରଟା ଦିଅ ହେଠିକି। ଗୋଡ଼ ମାର ଗୋଡ଼।